କଳାକାରର ଇମୋସନର କୌଣସି ଲାଙ୍ଗୁଏଜ୍ ନଥାଏ, କଳାକାରର କୌଣସି ଅଞ୍ଚଳ ନଥାଏ, ରାଜ୍ୟ ନଥାଏ, କଳାକାରର ଜାତି ଗୋତ୍ର କିଛି ନଥାଏ। କଳାକାର ଚାହେଁ ତା ସେ କଳା ପରସୁ ଏବଂ ଲୋକେ ତାକୁ ଆଦର କରନ୍ତୁ, ସ୍ନେହ କରନ୍ତୁ। 1985 ମସିହା ଅକ୍ଟୋବର 12 ତାରିଖ ଦିନ ମୋର ଓଡ଼ିଆ ଚଳଚ୍ଚିତ୍ରରେ ଜନ୍ମ ହୁଏ। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 38 ବର୍ଷ ହେଲାଣି। ଏଇଠି ଗୋଟେ କଳାକାର ହିସାବରେ ମୁଁ ସମ୍ମାନ ପାଇଛି ଏବଂ ମୁଁ ବି ନିଜକୁ ଜଗିକି ମୋର ଯେତିକି ସିନେମା, ମାନେ 99 ନମ୍ବର ସିନେମା କମ୍ପ୍ଲିଟ୍ କରି ଏବେ 100 ନମ୍ବର ସିନେମା ଆସନ୍ତା ନଭେମ୍ବର ମାସରେ ମୋର ହେବ। ମୁଁ ଜଣେ କଳାକାର। ବଡ଼ କଷ୍ଟ ଆଉ ଦୁଃଖ ଲାଗିଲା ଯେ ଆମ ପରିବାର ଭିତରେ ଛୋଟିଆ ଗୋଟେ ସମସ୍ୟାକୁ ନେଇକି ଗୋଟେ ଇସ୍ୟୁ କରିଦିଆଯାଇଛି। ମୁଁ ତ କୁହେ ଏସବୁ କଥାକୁ ଇଗ୍ନୋର କରିବା କଥା। କଳାକାରର ଇମୋସନର କୌଣସି ଲାଙ୍ଗୁଏଜ୍ ନଥାଏ, କଳାକାରର କୌଣସି ଅଞ୍ଚଳ ନଥାଏ, ରାଜ୍ୟ ନଥାଏ, କଳାକାରର ଜାତି ଗୋତ୍ର କିଛି ନଥାଏ। କଳାକାର ଚାହେଁ ତା ସେ କଳା ପରସୁ ଏବଂ ଲୋକେ ତାକୁ ଆଦର କରନ୍ତୁ, ସ୍ନେହ କରନ୍ତୁ। ଆମେ ସେଇଥିରେ ବଞ୍ଚିଛୁ। ଆରେ ଭାଇ, ଛୋଟିଆ ପରିବାରଟାଏ, ଇଏ ଭିତରେ ଆମେ ଯଦି ଟଣା ଓଟରା ହେବା କେମିତି ହେବ? ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଆମେ କେବେ ବି ଫିଲ୍ କରିନୁ ଯେ କିଏ ପୂର୍ବର, କିଏ ପଶ୍ଚିମର, କିଏ ଉତ୍ତରର, କିଏ ଦକ୍ଷିଣର। ସମସ୍ତେ ମିଶିକି ଏଇଠି କାମ କରୁଛୁ ଏବଂ ସମସ୍ତେ ମିଶିଲେ ଯାଇ ଗୋଟେ ଭଲ କଥାଟାଏ ହେଉଛି ଏବଂ ଗୁଡ଼ାଏ ଲୋକଙ୍କର କଲଚର ଏକା ସାଙ୍ଗରେ ମିଶିକି ଗୋଟେ କଲଚର ହେଇଯାଉଛି। ତ ଆମେ କାହିଁ ଭାଗ ଭାଗ କରିବା? ଭାଗ ଭାଗ ତ ଅନ୍ୟ କଥାରେ ହେବ, ସଂସ୍କୃତିରେ କ'ଣ ଭାଗ? ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଯେମିତି ପରିବାର ହିସାବରେ ଥିଲେ, ଅଛୁ, ସେମିତି ହିଁ ରହିଥିବା। ଆମ ଭିତରେ ଭାଗବଣ୍ଟା କରନ୍ତୁନି। ଆମେ ଏକ ଏକ ହେଇକି ରହିବା। ନାଇଁ ନାଇଁ, ଆମେ ବି କହୁଛେ ମନୋଜ କରିବାକୁ ଦେଉନାହାନ୍ତି ବୋଲି, ସେଇଟା ବି ପ୍ରୁଫ୍ ହେବା ଦରକାର। ଆକ୍ଚୁଆଲି ସମ୍ବଲପୁରରେ ଯଦି ବି କିଛି ଅସୁବିଧା ହେଇଥିବ, ଅନ୍ୟ ଜାଗାରେ ଆଉ ସେ ଅସୁବିଧା ନାହିଁ। ଆପଣଙ୍କୁ ପୂର୍ବରୁ କହିଲି, ଗୋଟେ ଛୋଟିଆ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଦୁଇ ଜଣଙ୍କର ମନୋମାଳିନ୍ୟ ପାଇଁ ଆଜି ଏତେ ବଡ଼ ଇସ୍ୟୁଟା ହେଇଛି। ଏତେ ବଡ଼ ଇସ୍ୟୁ ହେବା କଥା ନୁହଁ ଏଇଟା। ସମ୍ବଲପୁରରେ ଯଦି ବି କିଛି ହେଇଛି, ଆଗକୁ ସେମିତିଆ ହେବ ନାହିଁ। ଆମେ ସେ ପ୍ରୋବ୍ଲେମ୍ କେଉଁଠି ଥିଲା, କ'ଣ ହେଲା, ତାକୁ ଯାଇକି ଯଦି ବୁଝିବା, ତାହେଲେ ସବୁ ସଲ୍ଭ ହେଇପାରିବ। ଏବଂ ଅନ୍ୟ କୌଣସି ଜାଗାରେ ଯଦି ନାହିଁ ପ୍ରୋବ୍ଲେମ୍, ଆମେ କାହିଁ ଭାବିବା ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ବୋଲି? ନାଇଁ, ସେଇଟା ତ ଭୁଲ କଥା, ସେଇଟା ଭୁଲ କଥା। ଆକ୍ଚୁଆଲି ସେ କଥା ଯଦି ଓଲଟିଯିବ ଏପଟେ, ଏମାନେ ପୁଣି କହିବେ ନାଇଁ ନାଇଁ ନାଇଁ, ସିଏ ଯଦି ଯେଉଁ ଚଳଚ୍ଚିତ୍ରରେ କରିଥିବେ ଆମେ କରାଇଦେବୁନୁ। ଏଇଟା କ'ଣ ଠିକ୍ କଥା କି? ସେମିତି ହେବା କଥା ନୁହଁ। ସିନେମା ଫୁଲ୍ ଫ୍ଲେଜେଡ଼ ସବୁ ଜାଗାରେ ଚାଲିବା କଥା, ସିନେମାକୁ ଏନ୍ଜୟ କରିବା କଥା ଲୋକ। ଏବଂ ଏ କଥା ବେଶୀ ଦିନ ରହିବନି, ଏ ଆପେ ଆପେ ଓହରିଯିବ। ହଁ, ସେଇଟା ତ ଏକଦମ ଭୁଲ କଥା। ଯଦି ଏସବୁ କଥାରେ ଯେଉଁମାନେ ବି ଇନଭଲ୍ଭ ଥିବେ, ସେଇଟାକୁ କେହି ସପୋର୍ଟ କରିବେନି।
ଆପଣ ଅନ୍ୟ ଜାଗାରେ ଦେଖୁନାହାନ୍ତି, ବରଗଡ଼ରେ ରାମ ବି ଚାଲିଛି, ଆଉ କାଲିଠୁ ସେ ଇଏ ମାଇଣ୍ଡ ଗେମ୍ ବି ସେମାନେ ଚଲେଇଛନ୍ତି। ସେଇଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଯାକ ସିନେମା ଚାଲୁଛି, ଲୋକ ଦେଖୁଛନ୍ତି। ରାଦର ମୁଁ କହିବି, ୟା ପୂର୍ବରୁ ବରଗଡ଼ରେ ଅନୁଭବଙ୍କର I love you silver jubilee ହେଇଥିଲା। ସେତିକି ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଉଥିବେ, ଭଲ ପାଇବା ଆଜି ବି ଦେଇଛନ୍ତି, ଗତକାଲି ବି ଦେଉଥିଲେ, ଆସିବା କାଲି ମଧ୍ୟ ଦେବେ। ତ ଆମେ ହେଉଛେ କଳାକାର, ସମର୍ଥନ ଏ ଦେଖନ୍ତୁ, ସବୁ ଜାଗାରେ ଠିକ୍ ଭୁଲ ଅଛନ୍ତି। କେଉଁଠି କିଏ କ'ଣ କଲା, ଯଦି ଆଉ କାହାର ନାଁ ନେବ, ସେଇଟା କେତେ ଦୂର ରାଇଟ୍ ଏବଂ ରଙ୍ଗ, ସେଇଟା ବିଚାର କରିବା କଥା ଏବଂ ଦେଖିବା କଥା। ଯଦି ସେ ପଠେଇଛନ୍ତି ବୋଲି ପ୍ରୁଭ୍ ହେଲା, ତାହେଲେ ତ ସେ ଭୁଲ କରୁଛନ୍ତି। ଆପଣମାନେ ବି ଏ କଥାକୁ ଇଗ୍ନୋର କରନ୍ତୁ। କାଲି ସକାଳେ ଦେଖିବେ ସବୁ ଠିକ୍ ହେଇଯାଇଥିବ, ସବୁଆଡ଼େ ଚାଲୁଥିବ ସବୁ ସିନେମା। ଆଉ ଆମର ବି ଇଚ୍ଛା, ଆଶା ଆଉ କାମନା, ସବୁ ସିନେମା ସବୁ ଜାଗାରେ ଭଲରେ ଚାଲୁ, ସମସ୍ତେ ଦେଖନ୍ତୁ। ଏଇଥିରେ କାହିଁ ଗୋଟେ ଅଞ୍ଚଳକୁ ବାନ୍ଧିକି ରଖିବା କି ଆମେ ଏଇ ଅଞ୍ଚଳର ବୋଲି ଆମକୁ ଦେଖାଅ ନ ଦେଖାଅ, ଏସବୁ କରିବା କଥା ନୁହଁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।